ବାରବାଟୀ ମୁକାବିଲା, 305 ରନ୍ ବିଜୟ ଲକ୍ଷ୍ୟରେ ଭାରତର ବ୍ୟାଟିଂ ଜାରି। ପ୍ରଥମେ ବ୍ୟାଟିଂ କରି 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଛି ଇଂଲଣ୍ଡ। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ 3 ୱିକେଟ୍। ସିରିଜର ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ପ୍ରୟାସ। ଅସାମାଜିକଙ୍କ କବ୍ଜାରେ ଭୁବନେଶ୍ୱର ବ୍ୟବସାୟିକ ପେଣ୍ଠ ଆଇଗିଣା ଆଳୁ ଗୋଦାମରେ ଭରତପୁର ଥାନା ଅଧିକାରୀଙ୍କ ସହ ମେୟରଙ୍କ ଚଢ଼ାଉ। ବିଭିନ୍ନ ସ୍ଥାନରୁ ତାଲା ଭାଙ୍ଗି ଜବତ ହେଲା ପେଟି ପେଟି ମଦ। ଖୁବ୍ଶୀଘ୍ର ଅଞ୍ଚଳର ଉନ୍ନତିକରଣ, ବୁଲିବ ପିସିଆର ଭ୍ୟାନ୍, ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ସହ ଗୋଦାମ ମାଲିକଙ୍କ ସ୍ୱାଗତ। ବ୍ରହ୍ମପୁର ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ ଚୋରି। ଜଣେ ମାସ୍କ ପିନ୍ଧା ଯୁବକ ଚୋରି କରୁଥିବା ଭିଜୁଆଲ ସିସିଟିଭିରେ କଏଦ। ଏତଲା ପରେ ଟାଉନ ଥାନା ପୋଲିସର ତଦନ୍ତ ଜାରି। ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ସନ୍ଦେହ, ମଶା ତେଲ କିଣା ଦୁର୍ନୀତି ଲୁଚାଇବାକୁ ବିଭାଗର ଚକ୍ରାନ୍ତ ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବି। କଥା ଦେଇ ଭୁଲିଗଲା କେନ୍ଦ୍ର, ପୁଣି ଥରେ ମନେ ପକାଇଦେଲା ସଚେତନ ନାଗରିକ ମଞ୍ଚ। ରାଉରକେଲାରେ ମଞ୍ଚର 11ତମ ବାର୍ଷିକ ଉତ୍ସବରେ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା। ମେଡିକାଲ କଲେଜ ପ୍ରତିଷ୍ଠା, ରେଲୱେ ଡିଭିଜନ, ବିମାନ ବନ୍ଦର ସମସ୍ୟା, ତାଳଚେର ବିମଳାଗଡ଼ ରେଳପଥ କାମ ସାରିବାକୁ ଦାବି। ଜାତି ଯୌତୁକ ବିହୀନ ଗଣବିବାହ, ପ୍ରେମ ସପ୍ତାହରେ ଜୀବନସାଥୀ ହେଲେ 20 ଯୋଡ଼ା ବରକନ୍ୟା। ପ୍ରୟାସ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିରରେ ଗଣବିବାହ ଉତ୍ସବ। ହିନ୍ଦୁ ରୀତିନୀତିରେ ବିବାହ ପରେ ରେଜିଷ୍ଟରଭୁକ୍ତ ହେଲେ ଦମ୍ପତି। ଗତକାଲି ସରିଥିଲା ମଙ୍ଗନ ଆଉ ମେହେନ୍ଦି। 11 ବର୍ଷ ମଧ୍ୟରେ 275 ଜଣଙ୍କ ବିବାହ କଲାଣି ସଂସ୍ଥା। ଚାନ୍ଦିପୁର ବେଳାଭୂମି ମହୋତ୍ସବର 25 ବର୍ଷ ପୂର୍ତ୍ତି ଅବସରରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହେଲା ସି ଫୁଡ୍ କମ୍ପିଟିସନ। ଅଞ୍ଚଳର 12 ଜଣ ପ୍ରତିଯୋଗୀ ପ୍ରସ୍ତୁତ କରୁଛନ୍ତି ପାରମ୍ପରିକ ଲୁଣି ମାଛ ଆଇଟମ୍। ପୁରସ୍କାର ସହ ସମ୍ମାନ। ସନ୍ଧ୍ୟା ହେଲେ ନୃତ୍ୟ ଗୀତ ସାଙ୍ଗକୁ ବିଭିନ୍ନ ରାଜ୍ୟର ଲୋକକଳାରେ ଦୁଲୁକୁଛି ସମୁଦ୍ରକୂଳ ମଞ୍ଚ। ପୁରୀରେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ 2025। ଲିଜେଣ୍ଡ ମସଲର୍ସ ଫ୍ୟାକ୍ଟୋରୀ ଆନୁକୂଲ୍ୟରେ ସ୍ୱର୍ଣ୍ଣାଭ ବେଳାଭୂମିରେ ଦୁଇଦିନିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଓଡ଼ିଶା ସମେତ 25ଟି ରାଜ୍ୟର ପ୍ରାୟ 250ରୁ ଅଧିକ ପ୍ରତିଯୋଗୀ ସାମିଲ। ଯୋଗ ଦେଇଛନ୍ତି 100ରୁ ଅଧିକ ଅଫିସିଆଲ୍ସ। ଆଜି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ।